ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ସଣ୍ଡେ, ତେଣୁ ଆଜିର ସ୍ପେଶାଲ କଥା ହେଉଛି ଯେ ଆଜି ମୋର ସାମ୍ନାରେ ମୋର ଯେଉଁ ନାଇନ୍ଥ କ୍ଲାସ୍ର ପିଲାମାନେ ଅଛନ୍ତି, ଆଜି ସେମାନଙ୍କ ସହିତ ମାନେ ଇଣ୍ଟରାକ୍ସନ୍ ହେବ। ଇଣ୍ଟରାକ୍ସନ୍ ମିନ୍ସ ଆଜି ଆଉ ପାଠପଢ଼ା ସମ୍ବନ୍ଧରେ କିଛି ଇଣ୍ଟରାକ୍ସନ୍ ନାହିଁ। ଆଜି ଇଣ୍ଟରାକ୍ସନ୍ ହେବ ଯେ ମାନେ ସମସ୍ତେ ନିଜ ନିଜର ମନର କଥା କହିବେ। ତାମାନେ କ'ଣ, ଆଜି ପୁରା ଫ୍ରିରେ, ମାନେ ବିନା ଭୟରେ ଯେ ସେମାନଙ୍କୁ କ'ଣ ଭଲ ଲାଗେ, କ'ଣ ଭଲ ଲାଗେ ନା, ଆଜି ଆମେ ଏଇଠି ଡିସ୍କସନ୍ କରିବା। ତ ସମସ୍ତଙ୍କ ସହିତ ଇଣ୍ଟରାକ୍ସନ୍ କରିବା ତ ସମ୍ଭବ ନୁହେଁ। ମୁଁ ଦେଖୁଛି ଯେତେ ଜଣଙ୍କୁ ହେଇପାରିବ ମୁଁ ତାଙ୍କୁ ଡାକିବି ଆଉ ଆଜି ଇଣ୍ଟରାକ୍ସନ୍ ହେବ। ତ ପିଲାମାନେ, ତୁମେ ସମସ୍ତେ ପୁରା ଚୁପଚାପ ବସିବ। ଆଉ ମୁଁ ଭାବୁଛି ଯେ ଏଇ ଯେଉଁ ଆଜି ଯେଉଁ ଇଣ୍ଟରାକ୍ସନ୍ କ୍ଲାସ୍ ଅଛି, ତ ଏହାର ତୁମେ ନିଶ୍ଚିତ ଭାବରେ ମଜା ନେବ। ଠିକ୍ ଅଛି? ତ ପ୍ରଥମେ ଆସିଯା ବାବା ଶୁଭମ ସାଇରାଜ ମହାପାତ୍ର, ପଳେଇ। ଶୁଭମ ସାଇରାଜ, ପଳେଇ। ତ କ୍ୟାମେରା ଆଡ଼କୁ ଟିକେ ଚାହାଁ ବାବା। ତ ଶୁଭମ ସାଇରାଜ, ଶୁଭମ, ମୋତେ କହ ଯେ କ'ଣ ପୁରା ନାଁ କ'ଣ କହ, ଘର କହ, ବାପାଙ୍କ ନାଁ କହ।
ଶୁଭମ ସାଇରାଜ ମହାପାତ୍ର। ଘର ଓଳସାହି। ବାପାଙ୍କ ନାଁ ଉତ୍କଳ ଉତ୍କଳ କେଶରୀ ମହାପାତ୍ର।
ବଡ଼ ପାଟିରେ ଟିକେ, ହଁ। ତାହେଲେ ମୋତେ ଶୁଭମ କହ ଯେ ମାନେ ତୋତେ କ'ଣ କରିବା ପାଇଁ ଭଲ ଲାଗେ? ମାନେ ପାଠ ପଢ଼ିବା ପାଇଁ ଆକ୍ଚୁଆଲି ଭଲ ଲାଗେ ନା ଭଲ ଲାଗେ ନା?
ହଁ, ଭଲ ଲାଗେ।
ମାନେ ପୁରା ହାର୍ଟଲି, ମାନେ ଏମିତି ନୁହେଁ ଯଦି ଘରେ କୁହନ୍ତି ଯେ ନାଇଁ ଶୁଭମ, ତୁ ତୋର ଇଚ୍ଛା ହେଲେ ପଢ଼, ଇଚ୍ଛା ନହେଲେ ପଢ଼ ନା?
ମୁଁ ପଢ଼ିକି କିଛି ସମୟ ତାପରେ ଖେଳିବାକୁ।
ତାହେଲେ ବଢ଼ିଆ କଥା। ଶୁଭମ ବଢ଼ିଆ ବଢ଼ିଆ ପିଲାଟା। ତ ଶୁଭମର ଇଚ୍ଛା କ'ଣ ନା ସେ ମାନେ ପଢ଼ିବ କିଛି ସମୟ, ତାପରେ ତାର ସେ ଖେଳିବ। ତେଣୁ ବଢ଼ିଆ କଥା, କିଛି ଅସୁବିଧା ନାହିଁ। ତ ମୋତେ କହ ଶୁଭମ ଯେ ଯେତେବେଳେ ମାନେ ସନ୍ଧ୍ୟାବେଳେ ଯେତେବେଳେ ପଢ଼ିବା ପାଇଁ ବସୁ, ତ ସେତେବେଳେ ପଢ଼ିବା ପାଇଁ ଇଚ୍ଛା ହେଉଥାଏ ନା ଜବରଦସ୍ତି ଗୋଟେ ମାନେ ଯେହେତୁ ଗୋଟେ ଟାଇମ୍ ଅଛି ପଢ଼ିବାର, ତ ସେମିତି ମାନେ ସେଥିପାଇଁ ପଢ଼ିବା ପାଇଁ ବସୁ?
ଟ୍ୟୁସନରେ ପାଠ ପଢ଼େ, ତାପରେ ଟ୍ୟୁସନ୍ ଛୁଟି ହେଇସାରିଲା ପରେ ଆଉ ଟ୍ୟୁସନ୍ ପଢ଼େ।
ହଁ, ନା ନାଇଁ, ସନ୍ଧ୍ୟାବେଳଟା କ'ଣ ହୁଏ? ସନ୍ଧ୍ୟାବେଳଟା ଯେତେବେଳେ ଘରେ ପଢ଼ିବା ପାଇଁ ବସୁ, ସେତେବେଳେ ଇଚ୍ଛା ହୁଏ ନା ଜବରଦସ୍ତି ଘରେ କୁହନ୍ତି ବୋଲି କି ବାପା ଗାଳି ଦେବେ, ମା ଗାଳି ଦେବେ, ତ ସେଇଥିପାଇଁ ହେଉଛି ମାନେ ପଢ଼ିବା ପାଇଁ ମାନେ ବାଧ୍ୟ?
ଇଚ୍ଛା ହୁଏ କିଛି ସମୟ ପରେ ଟିକେ ଭଲ।
ଗୋଟେ ଗୋଟେ ଦିନ ଇଚ୍ଛା ହେଉନଥିବ, ଏଇଆ ନୁହେଁ କି? ଯେଉଁଦିନ ଟିକେ ଟିକେ ଅଲଗା ଟିକେ ଟାଇପ୍ର ସିଚୁଏସନ୍ ଥିବ, ଟିକେ ଗୋଟେ କ'ଣ ଗୋଟେ ଭଲ ପ୍ରୋଗ୍ରାମ୍ ହେଉଥିବ ଗୋଟେ, କି ମନେ କରାଯାଉ ଆଜି ଟିକେ ଘରେ କିଏ ଆସିଛନ୍ତି, କିଏ ବନ୍ଧୁବାନ୍ଧବ କିଏ ଆସିଛନ୍ତି, ତ ସେଇଦିନ ଟିକେ ଇଚ୍ଛା ହେଉନଥିବ। କି ମନେ କରାଯାଉ କ୍ରିକେଟ୍ ମ୍ୟାଚ୍ ଦେଇଛି, ତାହେଲେ ସେଦିନ ମାନେ ହେଉଛି, ତ ସେତେବେଳେ ବି ଇଚ୍ଛା ହେଉନଥିବ, ଏଇଆ ନା ନାହିଁ? କିନ୍ତୁ ପ୍ରକୃତରେ କ'ଣ ନା ଆମର ଇଚ୍ଛା ହେଉ ବା ନ ହେଉ, ଆମେ ଗୋଟେ ନୀତି ନିୟମରେ ବନ୍ଧା, ଏଇଟା ସତ କଥା। ଆମେ ଯେହେତୁ ମଣିଷ, ତ ମଣିଷ ମନରେ କ'ଣ ହେଇଥାଏ ନା ମାନେ ସବୁବେଳେ ଖାଲି ଇଚ୍ଛା ହୁଏ ଗୋଟେ ମାନେ ଗୋଟେ ମଜାକ କିଛି କରିବା ପାଇଁ, ମଜାକ ମସ୍ତି କରିବା ପାଇଁ ଇଚ୍ଛା ହୁଏ। କିନ୍ତୁ ତଥାପି ଆମକୁ ଗୋଟେ ନିୟମରେ ବନ୍ଧା, ମାନେ ବାନ୍ଧି ଦିଆହେଇଛି ଯେ ଆମର ଗୋଟେ ମୂଳରୁ ଗୋଟେ ନିୟମ ଅଛି ଯେ ଆମେ ସନ୍ଧ୍ୟାବେଳେ ପଢ଼ିବା ନିଶ୍ଚିତ, 2 ଘଣ୍ଟା ନିଶ୍ଚିତ ପଢ଼ିବା। ଯଦି ତୁମେ ଭାବ, ଯଦି ଏଇ ନିୟମଟା ନଥାନ୍ତା, ମନେକର ଯେଉଁ ସନ୍ଧ୍ୟାବେଳେ ପଢ଼ିବାର ନିୟମଟା ନଥାନ୍ତା, ତାହେଲେ ତୁମମାନଙ୍କ ଭିତରୁ ବହୁତ କମ୍ ପିଲା ଅଛନ୍ତି ଯେଉଁମାନେ ନିଜେ ନିଜେ ପଢ଼ନ୍ତେ, ଏଇଆ ନୁହେଁ କି? ତେଣୁ ଯେହେତୁ ଏ ନିୟମଟା ରଖାଯାଇଛି ମୂଳରୁ ଯେ ସନ୍ଧ୍ୟାବେଳେ ଆମେ ନିହାତି ପଢ଼ିବା, ତେଣୁ ସେଥିପାଇଁ ଆମେ ବାଧ୍ୟ ହେଇକି ପଢ଼ୁଛନ୍ତି। ତେଣୁ ବାଧ୍ୟ ହୁଅନ୍ତୁ ବରଂ, କିନ୍ତୁ ପଢ଼ୁଛନ୍ତି ନା ନାହିଁ? ତାମାନେ ମୁଁ କହୁନି ଯେ ସବୁବେଳେ ବାଧ୍ୟ ହେଇକି ପଢ଼, ମାନେ ବାଧ୍ୟରେ ପଢ଼ିବାଟା ଠିକ୍ ନୁହେଁ, କଥା ଠିକ୍। କିନ୍ତୁ ତା ମାନେ ନୁହେଁ ଯେ ଜଣକୁ କୁହାହେଲା ଯେ ତୁ ମାନେ ତୋର ବାଧ୍ୟବାଧକତା ନାହିଁ, ଯେତେବେଳେ ଇଚ୍ଛା ହେବ ତୁ ପଢ଼ିବୁ, ସେ କିନ୍ତୁ ପଢ଼ିବନି କେବେ ହେଲେ। ତାକୁ ସବୁବେଳେ ଇଚ୍ଛା ହେବ ମୁଁ କେତେବେଳେ ପଢ଼ିବିନି, ଏହା ନୁହେଁ କି? ତେଣୁ ଠିକ୍ ଅଛି। ତେଣୁ ସନ୍ଧ୍ୟାବେଳେ ଯେହେତୁ ଗୋଟେ ନିୟମ କରାହେଇଛି ଯେ ଆମେ ପଢ଼ିବା, ତେଣୁ ସେ ନିୟମକୁ ଆମେ ମାନିବା ଉଚିତ। ସେମିତି କୌଣସି ଗୋଟେ ଗୋଟେ ଦିନ କ'ଣ ରହିଲା, ସିଏ ଅଲଗା କଥା, ନୁହେଁ କି? ତ ଆଉ କ'ଣ କ'ଣ କରିବା ପାଇଁ ଇଚ୍ଛା ହୁଏ ଶୁଭମକୁ?
ଆଉ
ଆଉ କେଉଁଥିରେ ସବୁ ମାନେ ଅଛି ରୁଚି ଅଛି, କେଉଁ କ'ଣ କ'ଣ ସବୁ ଭଲ ଲାଗେ?
ବ୍ୟାଟ୍ ବଲ୍ ଖେଳିବା ପାଇଁ ଭଲ ଲାଗେ।
ମାନେ କ୍ରିକେଟ ଖେଳିବା ପାଇଁ ଭଲ ଲାଗେ। ଆଉ କ୍ରିକେଟରେ କେଉଁ କେଉଁ କ୍ରିକେଟର ମାନେ ବହୁତ ପ୍ରିୟ?
ଧୋନି।
MS Dhoni ନା କି? ତ ବୁଲିବା ପାଇଁ ଭଲ ଲାଗେ।
ଆଉ ବୁଲିବା ପାଇଁ।
କେଉଁଠିକି, କେଉଁ ଜାଗା ସବୁ ଯିବା ପାଇଁ, କେମିତିକା ଜାଗା ଯିବା ପାଇଁ ଭଲ ଲାଗେ? ବନ୍ଧୁବାନ୍ଧବ ଆଜ୍ଞା?
ସମୁଦ୍ର।
ମାନେ ସମୁଦ୍ର କୂଳ ଆଉ ଯେତେ ସବୁ ଟୁରିଜିମ୍ ପ୍ଲେସ୍ ଅଛି, ସେଇଗୁଡ଼ା ସବୁ ଯିବା ପାଇଁ ଇଚ୍ଛା ହୁଏ ନା? ମୁଁ ଭାବିଲି ଯେ ବୋଧେ ବନ୍ଧୁବାନ୍ଧବ ଘର ଯିବା ପାଇଁ ବେଶୀ ଇଚ୍ଛା ହେଉଥିବ।
ଘରକୁ ଯାଏ।
ବନ୍ଧୁବାନ୍ଧବ ଘରକୁ ଯାଉନା ନା କି? ମାନେ ବିଭିନ୍ନ ଟୁରିଜିମ୍ ପ୍ଲେସ୍ ସବୁ ଯିବା ପାଇଁ, ଟୁରିଷ୍ଟ ପ୍ଲେସ୍ ସବୁ ଯିବା ପାଇଁ ଇଚ୍ଛା ହୁଏ ବେଶୀ, ଏଇଆ ତ? ଆଚ୍ଛା, ତ ଶୁଭମ ମହାପାତ୍ର ବର୍ତ୍ତମାନ ଭିଡ଼ିଓ ସାମ୍ନାରେ, ଯେଉଁ କ୍ୟାମେରା ସାମ୍ନାରେ କହିବ ଯେ ତାର ମାନେ କ'ଣ ହେବା ପାଇଁ ଇଚ୍ଛା ଅଛି ନା ସେମିତି କିଛି ଇଚ୍ଛା ନାହିଁ?
ଘରେ କହିଛନ୍ତି ଡାକ୍ତର, ମତେ ଭଲ ଲାଗେ।
ମାନେ ଡକ୍ଟର ପ୍ରଫେସନ୍ ଭଲ ଲାଗେ ନା? ଠିକ୍ ଅଛି, କିଛି ଅସୁବିଧା ନାହିଁ।
ଡାକ୍ତରଟା ଭଲ ଲାଗେ।
ଆଉ କ'ଣ ଭଲ ଲାଗେ?
ମତେ ବ୍ୟାଙ୍କିଂ।
ବ୍ୟାଙ୍କିଂ ଲାଇନ୍ ଭଲ, ବଢ଼ିଆ କଥା। ତାମାନେ ଯାହା ଇଚ୍ଛା ହେଉଛି ଆମେ ମାନେ ଯାହା ଇଚ୍ଛା ହେଉଛି ମାନେ ନୁହେଁ ଯେ ମୋର ଇଚ୍ଛା ହେବ ମୁଁ ଚୋରି କରିବି, ମାନେ ସେ ଇଚ୍ଛାଟା ଇଚ୍ଛା ନୁହେଁ, ମାନେ ଯାହା ଭଲ ଇଚ୍ଛା ହେଉଛି, ଯେଉଁଟାରେ ଆମର ରୁଚି ଅଛି, ଯେଉଁଟା ଆମକୁ ମାନେ ଯେଉଁଟାରେ ଆମେ କମ୍ଫର୍ଟେବୁଲ୍, ଯେଉଁଟା କଲେ ଆମକୁ ମାନେ ଭଲ ଲାଗିବ, ଆମକୁ ଆତ୍ମସନ୍ତୋଷ ମିଳିବ, ତ ସେ ଟାଇପ୍ର ଜିନିଷ ତ ଆମେ ଆଗେଇ ଗଲେ କିଛି ଅସୁବିଧା ନାହିଁ। ଠିକ୍ ଅଛି, କିଛି ସେଥିରେ କିଛି ବ୍ୟସ୍ତ ହେବାର ନାହିଁ। ଏବେ ଯେହେତୁ ଆମେ ପାଠ ପଢ଼ୁଛନ୍ତି, ତ ଏବେ ଆମର ଡ୍ୟୁଟି ହେଲା ଯେ ଆମେ ବର୍ତ୍ତମାନ 9 କ୍ଲାସ୍ରେ ଅଛନ୍ତି। ତେଣୁ ଯେହେତୁ 9 କ୍ଲାସ୍ରେ ଅଛନ୍ତି, ଆମେ ଏବେକା ଟାଇମ୍ଟାକୁ ଠିକ୍ସେ ୟୁଟିଲାଇଜ୍ କରିବା। 9th ଯିବ, 10th ଯିବ, +2 2 ବର୍ଷ ପଢ଼ି ସାରିବା, ତାପରେ ଆମକୁ ଟିକେ ଲାଇନ୍ଟା ଟିକେ ଆଉ ଟିକେ ଓପନ୍ ଅପ୍ ହେଇଯିବ, ଆଉ ଟିକେ କ୍ଲିଅର୍ ହେଇଯିବ। ଆମେ ସେଇଠୁ ଜାଣିପାରିବା ଯେ ଆମକୁ କେଉଁ ଦିଗରେ ଗଲେ ଭଲ, କେଉଁ ଦିଗରେ ଗଲେ ଖରାପ। ସେତେବେଳକୁ ଆମ ମାଇଣ୍ଡ ଆଉ ଟିକେ ମ୍ୟାଚିଓର ହେଇଯାଇଥିବ, ଯାହାଫଳରେ ଭଲ ଲାଗିବ। ଏ ନୁହେଁ କି? ଆଉ ଘରେ ସବୁ କିଏ ଅଛନ୍ତି ଶୁଭମ?
ଘରେ ଜେଜେବାପା, ଜେଜେମା, ମାମା, ସାନମା ଆଉ ଦାଦା।
ଦାଦା ନା କି? ଘରେ ଆଉ କ'ଣ ସବୁ କାମ ଶୁଭମ କରେ?
ଘରେ ମାମା ଯେତେବେଳେ ଘର ପୋଛନ୍ତି, ତାଙ୍କର କାମ ଥିବ ଅଲଗା, ସେ ପଳାନ୍ତି, ମତେ କହନ୍ତି ଘର ପୋଛା ପାଇଁ କିଛି।
ନା, ଏଇଟା ସତ କଥା ତ? ଶୁଭମ ଘର ପୋଛେ ତ? ତେଣୁ ଠିକ୍ ଅଛି, ବଢ଼ିଆ କଥା। ଘରର ଯାହା ବି କାମ ଅଛି, ଯଦି ଘରେ କହୁଛନ୍ତି, ତାହେଲେ ଆମେ ନିହାତି କରିବା ଉଚିତ, ନୁହେଁ କି? ଘର କାମରେ ଆମେ ସାହାଯ୍ୟ କରିବାନି, ଆମେ ବଦମାସି କରିବା, ଆମେ ସବୁ ଅପରିଷ୍କାର କରିବା, ଆମ ଘର ଲୋକ କି ମା ଯିଏ ଅଛନ୍ତି, ବିଶେଷ କରି ମା ତ ବେଶୀ ଆମର ପରିଶ୍ରମ କରନ୍ତି ଘରର, ମାନେ ସବୁ ବିଭିନ୍ନ ପୋଛାପୋଛି ପରିଷ୍କାର ରଖିବାରେ ସେମାନେ ବେଶୀ ପରିଶ୍ରମ କରନ୍ତି। ତୁମେ ନିଜେ ଚିନ୍ତା କର ଯେ ସିଏ ଝାଳ ହେଇକି ତାଙ୍କ ଅଣ୍ଟା ବିନ୍ଧୁଥିବ, ପିଠି ବିନ୍ଧୁଥିବ, ଗୋଡ଼ ହାତ ବିନ୍ଧୁଥିବ, ସିଏ ଏତେ ପରିଶ୍ରମ କରିକି ସବୁ ଘର ଦ୍ୱାର ପରିଷ୍କାର କରୁଥିବେ, ତୁମେ ତୁମର ବଦମାସି କରିକି ସବୁ ଅପରିଷ୍କାର କରୁଥିବ, ଏଇଟା ବି ଠିକ୍ ନୁହେଁ। ତେଣୁ ଆମେ ତାଙ୍କୁ ନିହାତି ହେଲ୍ପ କରିବାଟା ନିହାତି ଦରକାର, ନୁହେଁ କି? ତେଣୁ ଶୁଭମ ବଢ଼ିଆ କାମ କରେ, ମୋତେ ଗୋଟେ ମାନେ ଜାଣିକି ଭାରି ଖୁସି ଲାଗିଲା, ନୁହେଁ କି? ତ ଶୁଭମ ପାଇଁ ସବୁଠାରୁ ଗୋଟେ ଖୁସିର ଦିନ କେଉଁଟା? କେଉଁ ଦିନ ଶୁଭମ ବହୁତ ଖୁସି ହେଇଥିଲା?
ଭାଇ ଜନ୍ମ ହେଇଥିଲା।
ଭାଇ ଯେବେ ଜନ୍ମ ହେଇଥିଲା, କେବେ ସେ, ମାନେ କେଉଁ ମସିହା?
ମାର୍ଚ୍ଚ 3।
ମାର୍ଚ୍ଚ 3, ମାର୍ଚ୍ଚ 3, 2018। ଯାହା ହଉ, ଏଇଟା ହେଉଛି ଗୋଟେ ଶୁଭମ ପାଇଁ ଗୋଟେ ଖୁସିର ମୁହୂର୍ତ୍ତ। ଠିକ୍ ଅଛି, ତ ଶୁଭମ ତ ଏମିତି ଆହୁରି ଭଲ ଭଲ କଥା ସବୁ କରୁ। ଖାଲି ଏଠି ମୁଁ ଜାଣିବା ପାଇଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ଶୁଭମର କେଉଁ ସବଜେକ୍ଟ ଭାରି ପ୍ରିୟ?
ଗଣିତ।
ଗଣିତ ବହୁତ ପ୍ରିୟ। ମୁଁ ବି ଜାଣିଛି କଥା ଯେ ଶୁଭମର ଗଣିତ ବହୁତ ପ୍ରିୟ। କିନ୍ତୁ ଗୋଟିଏ କଥା ଶୁଭମର ମୋର ମାନେ ଗୋଟିଏ କଥା ଶୁଭମକୁ ମୁଁ ଟିକେ ଡିସଲାଇକ୍ କରେ ଯେ ଶୁଭମ ଟିକେ ଓଭର କନଫିଡେନ୍ସ। ଏଇଟା ନିଶ୍ଚିତ ଯେ ଗଣିତ ଯେହେତୁ ଭଲ, ସିଏ ପ୍ରାକ୍ଟିସ୍ କରିବା ବେଳେବେଳେ ଛାଡ଼ିଦିଏ। କିନ୍ତୁ ତୁମେମାନେ ମନେ ରଖିବ ଯେ ଯେତେ ଭଲ ପିଲା ହେଲେ ବି, ଗଣିତରେ ଯେତେ ଭଲ ହେଲେ ବି, ଯଦି ତୁମେ ପ୍ରାକ୍ଟିସ୍ ଛାଡ଼ୁଛ, ତାହେଲେ ଧୀରେ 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 ତୁମର ଡାଉନଫଲ୍ ଆରମ୍ଭ ହେବ। ତେଣୁ ମୁଁ ଚାହିଁବି ଯେ ଶୁଭମ ସେମିତି ମାନେ ଏଇ ଯେଉଁ ପ୍ରାକ୍ଟିସଟା ଛାଡ଼ିବା, ଏଇଟା କେବେ ନ କରୁ। ସେମିତି କଲେ ଗଣିତ ହିଁ ସବୁଠାରୁ ଭଲ ସବଜେକ୍ଟ ହେଇକି ରହିବ ଶୁଭମର। ସବୁଠାରୁ ବୋରିଂ ସବଜେକ୍ଟ?
ଇଂଲିଶ।
ନା, ସେମିତି ନୁହେଁ। ସବୁଠାରୁ ବୋରିଂ ସବଜେକ୍ଟ ଇଂଲିଶ? ହଁ, ସେମିତି କିଛି ନାହିଁ। କାହାକୁ କେଉଁ ସବଜେକ୍ଟ ଭଲ ଲାଗୁଥିବ ତାର କିଛି ଠିକ୍ ନାହିଁ। ସବୁ ସବଜେକ୍ଟ ଯେ ସମସ୍ତଙ୍କୁ ଭଲ ଲାଗିବ ସେମିତି କିଛି ନାହିଁ। ତାହେଲେ ଯେଉଁଟା ବୋରିଂ ସବଜେକ୍ଟ, ସେଟାକୁ ନିହାତି ବେଶୀ ବେଶୀ ପରିଶ୍ରମ କରିବା ଦରକାର, ନୁହେଁ କି? କାହିଁକିନା ସେଇଟା ବେଶୀ ବୋର୍ ଲାଗୁଛି, ତେଣୁ ସେଇଟା ଟିକେ ବେଶୀ ପରିଶ୍ରମ କଲେ ଆଉ ଟିକେ ଭଲ ହେଇପାରିବ। ଠିକ୍ ଅଛି, ଶୁଭମକୁ ଧନ୍ୟବାଦ। ତ ଯାଇକି ବସିପଡ଼ ଶୁଭମ। ଏବେ ଆମେ ଡାକିବା, ତ ଇଚ୍ଛା ଅଛି ଯେ ସମସ୍ତଙ୍କ ସହିତ ଇଣ୍ଟରାକ୍ସନ୍ କରିବା ପାଇଁ। ଫ୍ୟୁଚରରେ ମୁଁ ନିହାତି କ'ଣ କରିବି ନା ସମସ୍ତଙ୍କ ସହିତ ଇଣ୍ଟରାକ୍ସନ୍କୁ କଭର୍ କରିବି, ଏଇଟା ନିଶ୍ଚିତ। ତ ଏବେ ଆମେ ଡାକିବା, କାହାକୁ ଡାକିବା କୁହ ତୁମେ ସବୁ? ନା, ଏବେ ଝିଅ ପିଲାଙ୍କ ଭିତରୁ ଜଣକୁ ଡାକିବା। ଏବେ ପାୟଲ ଆସିଯା। ପାୟଲ ପ୍ରିୟଦର୍ଶିନୀ ଜେନା ଆସିଯା ମା। ପାୟଲ, ପାୟଲର ପୁରା ନା?
ପାୟଲ ଜେନା।
ଖାଲି ପାୟଲ ଜେନା କି? ପ୍ରିୟଦର୍ଶିନୀ ନୁହେଁ କି? ମୁଁ କିନ୍ତୁ ମୂଳରୁ ଜାଣିଛି ଯେ ପାୟଲ ପ୍ରିୟଦର୍ଶିନୀ ଜେନା। ଆଚ୍ଛା ହଉ, ପାୟଲ ଜେନା, ଠିକ୍ ଅଛି। ଆକ୍ଚୁଆଲି ପାୟଲକୁ କ'ଣ ଭଲ ଲାଗେ? ମାନେ ପାୟଲକୁ ପାଠ ପଢ଼ିବା ପାଇଁ ଭଲ ଲାଗେ ନା ଏମିତି ଗୋଟେ ବାଧ୍ୟବାଧକତାରେ ପଢ଼ିବା କଥା? ନା, ଏଠି ପୁରା ସତ କଥା କହିବାର ଅଛି।
ନା, ମୁଁ ପଢ଼େ ଆଉ ମାନେ ଟିକେ ଟିକେ, ମାନେ ଯୋଉଦିନ ଘରକୁ ବନ୍ଧୁବାନ୍ଧବ ଆସେ, ସେଇଦିନ ଟିକେ ପଢ଼ିବାକୁ ଇଚ୍ଛା ହୁଏ।
ମାନେ ଆକ୍ଚୁଆଲି ପାଠ ପଢ଼ିବା ପାଇଁ ଇଚ୍ଛା ଅଛି ନା ଘରେ ଜବରଦସ୍ତି କରୁଛନ୍ତି ବୋଲି ପଢ଼ିବା କଥା?
ନା, ଇଚ୍ଛା ଅଛି।
ଇଚ୍ଛା ଅଛି, ଭଲ କଥା। ତ ପାୟଲ ଫ୍ୟୁଚରରେ କ'ଣ ହେବା ପାଇଁ ଇଚ୍ଛା ରଖିଛି ପାୟଲ?
ଡକ୍ଟର।
ଡକ୍ଟର ହେବା ପାଇଁ। ଆଚ୍ଛା, ନା ଏଇଟା ଠିକ୍ ତ? ଡକ୍ଟର ହେବା ପାଇଁ ହେଲେ ବହୁତ ପରିଶ୍ରମ କରିବା ପାଇଁ ପଡ଼ିବ, ନୁହେଁ କି? ଯଦି ଡକ୍ଟର ହେବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ବହୁତ ପରିଶ୍ରମ କରିବା ପାଇଁ ପଡ଼ିବ, ଏହା ନୁହେଁ କି? ବହୁତ କିଛି ମାନେ ନିହାତି ସବୁ ପାଠର ଫଣ୍ଡାମେଣ୍ଟାଲ କ୍ଲିୟର ହେବା ପାଇଁ ପଡ଼ିବ। +2 ଲେଭେଲରେ ଭଲ କଲେ ତାପରେ ଆମେ ଏଣ୍ଟ୍ରାନ୍ସ ଦେଲେ ଯାଇକି MBBSରେ ଆଡ଼ମିସନ୍ କରିପାରିବା, ଏହା ନୁହେଁ କି? ତ ପାୟଲ ଘରେ କ'ଣ କ'ଣ କାମ କରେ ଦେଖିବା।
ଗୋଟେ ମୁଁ ଖାଲି ମୋ କାମ କରେ।
ଠିକ୍ ଅଛି, ଭଲ କଥା। ପାୟଲ ନିଜ କାମ କରେ, ନିଜ କାମ ନିଜେ କରିଥାଏ, ନିଜର ଡ୍ରେସ୍ ପତ୍ର ସଫା କରେ, ନିଜର କାମ ନିଜେ କରେ, ନିଜ ବହିପତ୍ର ସଜାଡ଼ିକି ରଖେ। ମାନେ ଭଲ କଥା, କିଛି ଅସୁବିଧା ନାହିଁ ଏଥିରେ। ଆଉ ମାଆଙ୍କୁ ହେଲ୍ପ କରିବାରେ?
କରେ ସେମିତି କେବେ।
ସେମିତି ନା, କରିବା ଉଚିତ ବି। ଛୁଟି ଦିନରେ ଯେଉଁଦିନ ଫାଙ୍କା ରହୁଛି, ନିହାତି ଆମେ ମାଆଙ୍କୁ ହେଲ୍ପ କରିବା ଉଚିତ, ନୁହେଁ କି? କାହିଁକିନା ସେ ବହୁତ ପରିଶ୍ରମ କରୁଛନ୍ତି, ତାଙ୍କୁ ହେଲ୍ପ କରିବା ପାଇଁ ଉଚିତ।
ପାୟଲର ଗୋଟେ ସାନ ଭଉଣୀ ଅଛି, ମୁଁ ଜାଣିଛି। ତ ସେ ପାୟଲ ତାର ଯେଉଁ ଟିକି ଭଉଣୀଟି ଅଛି, ତା ସାଙ୍ଗରେ କେତେ ଲାଗେ?
ମାରେ ଧରିକି।
ମାରେ ବଡ଼ ବଡ଼ରେ ଟିକେ?
ତାକୁ ଧରିକି ମାରେ ମୁଁ ସବୁବେଳେ।
ଆଚ୍ଛା, ପାୟଲ କିନ୍ତୁ ତା ସାନ ଭଉଣୀକି ମାରେ ନା? ଏମିତି ନୁହେଁ, ଏମିତି ମାନେ କେମିତି, ମାନେ ସତରେ ନା ଏମିତି ଗେଲରେ?
ନା, ସତରେ ମାରେ।
ସତରେ? କାହିଁକି?
ସିଏ ଆଗେ ଲାଗିଲେ ତାକୁ ମାରେ।
ନା, ସେମିତି ମାରିବା କଥା ନୁହେଁ ଆଦୌ, ଏଇଟା ଠିକ୍ କଥା ନୁହେଁ ଜମା। ଆଚ୍ଛା, ହଉ, ଠିକ୍ ଅଛି। ତ ଧୀରେ ଧୀରେ ଏ କଥାଟା, ଏ ଗୁଣଟା ପାୟଲର କମିବା ଉଚିତ। ସେମିତି ଗେଲରେ ଲାଗିବାଟା ଅଲଗା କଥା, କିନ୍ତୁ ରାଗରେ ଲାଗିବାଟା ଜମା ଠିକ୍ ନୁହେଁ। ସାନ ଦୁଇ ଭଉଣୀଙ୍କ ଭିତରେ ବିଲକୁଲ ଏଇଟା ଠିକ୍ ନୁହେଁ। ଠିକ୍ ଅଛି। ତ ପାୟଲ ହେଉଛି କ୍ୟାମେରା ସାମ୍ନାରେ କହିଛି ଯେ ତାର ଡକ୍ଟର ହେବା ପାଇଁ ଇଚ୍ଛା ଅଛି। ଦେଖିବା ଯେ ଡକ୍ଟର ଖାଲି କହିଦେଲେ ତ ହେବନି ନା, ତ ସେଇ ଅନୁସାରେ ନିଜକୁ ମାନେ ଠିକ୍ କରିବା ଦରକାର, ନିଜେ ପାଠ ପଢ଼ିବା ଦରକାର। ଦେଖିବା ପାୟଲ, ତୁମେମାନେ ସମସ୍ତେ ସାକ୍ଷୀ ରହିଲ, ଦେଖିବା ଯେ ପାୟଲ କେମିତି କ'ଣ ପଢ଼ୁଛି, ବିଶେଷ କରିକି ମ୍ୟାଥମେଟିକ୍ସ ଆଉ ସାଇନ୍ସକୁ କେମିତି ପଢ଼ୁଛି ଆମେ ଦେଖିବା, ନୁହେଁ କି? ତାପରେ ଜଣାପଡ଼ିବ ଯେ ପାୟଲ ଯାହା କହୁଛି ମାନେ ସତ କଥା କହୁଛି ନା ଏମିତି ସମସ୍ତେ କୁହନ୍ତି ବୋଲି ପାୟଲ କହିଦେଉଛି, ଏହା ନୁହେଁ କି? ତ ପାୟଲ ପାଇଁ ସବୁଠାରୁ ମଜାଦାର ସବଜେକ୍ଟଟା କେଉଁଟା?
ମତେ ସାଇନ୍ସ ଭଲ ଲାଗେ ବେଶୀ, ଆଉ ତାପରେ ଏତିକି ଗଣିତ ମାନେ
ଗଣିତ ଭଲ ଲାଗେ ନା, ନା କି? ଠିକ୍ ଲାଗେ, କିନ୍ତୁ ଏମିତି ମାନେ ଗଣିତ କଥା ଶୁଣିଲେ ଟିକେ ଡର ଡର ଲାଗେ, ଛାନିଆ ଛାନିଆ ଲାଗେ, ଏହା ନା ନାହିଁ? ଆଚ୍ଛା, ହଉ, ଦେଖିବା କ'ଣ ହେଉଛି। ତ ଆଉ ପାୟଲ ପାଇଁ, ପାୟଲକୁ କ'ଣ ଖାଇବାକୁ ସବୁଠୁ ଭଲ ଲାଗେ? ସବୁଠାରୁ ପ୍ରିୟ କ'ଣ ଖାଇଲାରେ, ଖାଇବା ମାନେ ଖାଇବାରେ ସବୁଠାରୁ ପ୍ରିୟ କ'ଣ?
ମାନେ ସେମିତି ମାନେ ଇଏ
କେଉଁ ଖାଇବାଟା ବେଶୀ? ବାହାର ଘର ସବୁ।
ମତେ ଗୁପଚୁପ୍ ଖାଇବା।
ଗୁପଚୁପ୍ ଖାଇବା ପାଇଁ ପାୟଲକୁ ବେଶୀ ଭଲ ଲାଗେ, ବଢ଼ିଆ କଥା। କିନ୍ତୁ ଗୁପଚୁପ୍ରେ ଆମେ ନିହାତି ଗୁପଚୁପ୍ ଯେତେବେଳେ ଖାଉଛନ୍ତି ତାର ଟିକେ ହିଷ୍ଟ୍ରି ଜାଣିଯିବା ଦରକାର, ବୁଝିପାରୁଛ ନା ନାହିଁ? ତେଣୁ ଯେତେବେଳେ ବର୍ଷା ଦିନରେ, ବିଶେଷ କରିକି ବର୍ଷା ଦିନରେ ଆମେ କିନ୍ତୁ ଖାଲି ଗୁପଚୁପ୍ ନୁହେଁ, ଯେତେ ବାହାର ଜିନିଷ ଅଛି ତ ସେ ବାହାର ଜିନିଷକୁ ନିହାତି ଆଭଏଡ଼ କରିବା ଦରକାର। ବିଶେଷ କରିକି କରୋନା ମହାମାରୀ ସମୟରେ, କରୋନା ସମୟରେ ଆମେ ବାହାର ଜିନିଷକୁ ନିହାତି ଆଭଏଡ଼ କରିବା ଉଚିତ। ଯେତେ ଯେତେ ହେଇପାରିବ ଘର ଜିନିଷ ଖାଇବା ଉଚିତ। ତେଣୁ ମୁଁ ଭାବୁଛି ଯେ ପାୟଲ ଏଥିପ୍ରତି ଟିକେ ନିହାତି ଦୃଷ୍ଟି ଦେବ। ଠିକ୍ ଅଛି। ତ ଏବେ ପାୟଲକୁ ଗୀତ ଗାଇବା ପାଇଁ ଭଲ ଲାଗେ ନା ଭଲ ଲାଗେ ନା? ଭଲ ଲାଗେ ନା? ଆଉ ଗୀତ ଶୁଣିବା ପାଇଁ ଭଲ ଲାଗେ? ଗୀତ ଶୁଣିବା ପାଇଁ ଭଲ ଲାଗେ। ଠିକ୍ ଅଛି। ଆମେ ପାୟଲର ଯେଉଁ ଅଛି ମାନେ ଇଚ୍ଛା ଯେ ପାୟଲ ଗୋଟେ ଡକ୍ଟର ହଉ, ତେଣୁ ଆମେ ନିହାତି ଚାହିଁବା ଯେ ପାୟଲ ବି ଫ୍ୟୁଚରରେ ଗୋଟେ ଡକ୍ଟର ହଉ। ତ ଯେତେବେଳେ ପାୟଲ ଡକ୍ଟର ହେଲା ବେଳକୁ ମୁଁ ବୋଧେ ମାନେ ବହୁତ ବୁଢ଼ା ହେଇଯାଇଥିବି ସେତେବେଳକୁ, ନୁହେଁ କି? ତେଣୁ ସେତେବେଳେ ଆମେ ନିହାତି ଯାଇକି ସମସ୍ତେ ପାୟଲ ପାଖରେ ନିହାତି ଦେଖେଇବାର, ପାୟଲ ପାଖରେ ଆମେ ଯାଇକି ଯେତେବେଳେ ଆମର ଯାହା କିଛି ଅସୁବିଧା ହେବ ଆମେ ଦେଖେଇବା। ଠିକ୍ ଅଛି ପାୟଲ, ଧନ୍ୟବାଦ, ଏବେ ବସିପାର। ଏବେ ଆମେ ଡାକିବା ଶୁଭମ ମହାପାତ୍ର। ଶୁଭମ ମହାପାତ୍ର ଏଇଠିକି ଆସିଯାଉ। ଶୁଭମ ମହାପାତ୍ର, ଶୁଭମ ମହାପାତ୍ର। ହଁ, ଶୁଭମ ମହାପାତ୍ରର ନାଁ ଶୁଭମ ମହାପାତ୍ର ମୁଁ ଜାଣିଛି, ନୁହେଁ କି? ନା ଆଉ କିଛି ତା ସାଙ୍ଗରେ ଯୋଡ଼ା ଅଛି? କ'ଣ ନାଁ?
ଶୁଭମ ମହାପାତ୍ର।
ବାପାଙ୍କ ନାଁ?
ସୁବ୍ରତ କୁମାର ମହାପାତ୍ର।
ସୁବ୍ରତ କୁମାର ମହାପାତ୍ର, ସମସ୍ତେ ପ୍ରାୟ ଜାଣିଥିବ ନା କି? ଆଚ୍ଛା, ଆଉ ଘର?
ଘର ସଚ।
ହଁ, ଶୁଭମ, ଏ ଯେଉଁ ଟୋପିଟା ଦେଇଛ, ଏଇଟା କ'ଣ ପାଇଁ ଦେଇଛ ଶୁଭମ? ଦେଖିବା ତୁମର ଟୋପିଟା କାଢ଼ିଲେ ଦେଖିବା, ଦେଖିବା ଅଛି ନା ନାହିଁ। ହଁ, ତ ଅଛି, ଠିକ୍ ଅଛି। ତ ଶୁଭମ କହ ଯେ ତୋ ପାଇଁ ସବୁଠାରୁ ପ୍ରିୟ ସବଜେକ୍ଟ କ'ଣ? କେଉଁ ସବଜେକ୍ଟଟା ତୋ ପାଇଁ ସବୁଠାରୁ ଭଲ?
ଡ୍ରଇଂ।
ହୁଁ।
ଡ୍ରଇଂ।
ଡ୍ରଇଂ। ତାମାନେ ନିହାତି ଶୁଭମ ଫ୍ୟୁଚରରେ ମୁଁ ଭାବୁଛି ଯେ ସେ ଜଣେ ଆର୍ଟିଷ୍ଟ ହେବ ନା କି? ଜଣେ ମାନେ ଭଲ ଡ୍ରଇଂ ଶୁଭମ କରେ। ତ କି କି ଡ୍ରଇଂ ସବୁ ଶୁଭମ କରିପାରିବ?
ସବୁ ଡ୍ରଇଂ।
ସବୁ ଡ୍ରଇଂ କରିପାରିବ। ତାହେଲେ ଶୁଭମର କ'ଣ କି ପ୍ରକାର ଡ୍ରଇଂ କରିବା ପାଇଁ କହିବା ନା ଯେଉଁଟା ସର୍ଟକଟ୍ରେ ହେଉଥିବ, ମାନେ ଯେଉଁଟା କମ୍ ସମୟରେ ହେଉଥିବ। ଆଉ ତୁମେ ଯଦି କହିବ ହଁ, ହଉ, ଶୁଭମ ଗୋଟେ କୁଲଫିର ଗୋଟେ ଡ୍ରଇଂ କରୁ ଦେଖିବା। ନା ଶୁଭମ କ୍ୟାମେରା ସାମ୍ନାରେ ଅଛ? ଶୁଭମ ଇଆଡ଼କୁ ପଳେଇବା, ଏଇପଟକୁ। ହଁ, ଶୁଭମ ଗୋଟେ ବର୍ତ୍ତମାନ କ'ଣ କରିବ ନା ଗୋଟେ କୁଲଫି, କୁଲଫି ତ, ହଁ, କୁଲଫିର ଗୋଟେ ଡ୍ରଇଂ ଶୁଭମ କରୁ। ଟିକେ କ୍ୟାମେରା ସାମ୍ନାରୁ ଏପଟକୁ ହଟିଯା, ଇଆଡ଼କୁ ପଳେଇ ଆସ। ହଁ, ଏମିତି, ହଁ, ବଢ଼ିଆ।
ଯାହା କମ୍ ସମୟ ଭିତରେ ଶୁଭମ ଗୋଟେ ବଢ଼ିଆ କୁଲଫିର ଚିତ୍ରଟେ ଅଙ୍କନ କରିଦେଲା। ତ ଶୁଭମକୁ ନିଶ୍ଚିତ ଭାବରେ ଧନ୍ୟବାଦ ଯେ ମାନେ ଗୋଟେ ମିନିଟ୍ ବୋଧେ ହେଇନଥିବ ମୁଁ ଭାବୁଛି, ନା କି? ଗୋଟେ ମିନିଟ୍ ଭିତରେ ତ ଶୁଭମ ଗୋଟେ ବଢ଼ିଆ, ହଁ, ଗୋଟେ ମାନେ ବଢ଼ିଆ ଡ୍ରଇଂଟେ, ବଢ଼ିଆ ମାନେ କୁଲଫିର ଚିତ୍ରଟେ ଅଙ୍କନ କରିଦେଲା। ତ ସେଇଥିପାଇଁ ଶୁଭମ ପାଇଁ ଗୋଟେ ତାଳି ହଉ। ତ ବର୍ତ୍ତମାନ କଥା ହେଉଛି କ'ଣ ନା, ଶୁଭମ ଜାଣିଛି, ମୁଁ ଜାଣିଛି ଯେ ଶୁଭମ ଗୋଟେ ବହୁତ ଭଲ ପିଲା, ନୁହେଁ କି? ଖାଲି ଟିକେ ଦୁଷ୍ଟାମି ଅଛି, ନହେଲେ ଅନ୍ୟ ଦୃଷ୍ଟିକୋଣରୁ ବହୁତ ଭଲ ପିଲା। ଘରେ ବାପାଙ୍କୁ ବହୁତ ରେସପେକ୍ଟ ଦିଏ, ମୁଁ ଏବେ କଥା ଜାଣିଛି, ନୁହେଁ କି? ଶୁଭମର ଆଉ କ'ଣ କ୍ୱାଲିଟି ଅଛି ଯେଉଁଟା ଆମେ ସବୁ ଜାଣିନୁ? ଶୁଭମ ଘରେ ଯେଉଁ ଆଧ୍ୟାତ୍ମିକ କଥାକୁ ଯଦି ଆମେ ଯିବା, ତ ଶୁଭମ ଆଧ୍ୟାତ୍ମିକତା ଦୃଷ୍ଟିରୁ ମାନେ କେତେ ପଜିଟିଭ୍? ମାନେ ଶୁଭମ ମାନେ ଆଧ୍ୟାତ୍ମିକତା ଦିଗରେ ଅଛି ନା ଏପଟକୁ ଅଛି? କେଉଁ ଦିଗରେ ଅଛି ଶୁଭମ? ଶୁଭମ କିଛି ପୌରାଣିକ କିଛି ମାନେ ଯେଉଁଗୁଡ଼ା ସବୁ ଆମର ଶାସ୍ତ୍ର, ସେଗୁଡ଼ା କିଛି ପାଠ କରେ ନା ନାହିଁ? ଶୁଭମ କ'ଣ ପଢ଼େ? କାହିଁକିନା ମୁଁ ଜାଣିଛି ଯେ ଶୁଭମଙ୍କର ଯେଉଁ ଫ୍ୟାମିଲି ଅଛି ତ ଟିକେ ଆଧ୍ୟାତ୍ମିକବାଦୀ, ତ ସେଇ ହିସାବରେ ମୁଁ ଶୁଭମକୁ ସେଇଥିପାଇଁ ମୁଁ ଚାହୁଁଛି ଯେ ଜାଣିବା ପାଇଁ ଯେ ଶୁଭମ କ'ଣ ପାଠ କରେ ନା ସେମିତି କିଛି ନାହିଁ? ସେମିତି କିଛି ନାହିଁ, ଯାହା ବାପାଙ୍କଠାରୁ ଯାହା ମାନେ ଶୁଣିବା କଥା ସବୁ ବିଭିନ୍ନ କାହାଣୀ ସବୁ, ଏହା ନା ନାହିଁ? ନା କିଛି ଶୁଣୁନା ଶୁଭମ? ଟାଇମ୍ ହେଉନି। ଆଚ୍ଛା ହଉ, ତ ଟିକେ ବଡ଼ ପାଟିରେ ସିନା ଆନ୍ସର୍ ଦେଲେ ସମସ୍ତଙ୍କୁ ଶୁଭନ୍ତା। ତ ଶୁଭମ, ହଁ, ଏତେ ବଡ଼ ପିଲାଟେ, ଏତେ ଡେଙ୍ଗା ପିଲାଟେ, ଟିକେ ବଡ଼ ପାଟିରେ ଆନ୍ସର୍ ଦେବା କଥା। ତ ଶୁଭମ କହ ଯେ ଘରେ ଆଉ ସବୁ କିଏ ଅଛନ୍ତି?
ବାପା, ବୋଉ, ଭାଇ, ମା, ବଡ଼ବାପା।
ବଡ଼ ସମସ୍ତେ ଅଛନ୍ତି, ଜେଜେମା ଅଛନ୍ତି ନା କି? ହଁ। ତ ଆଉ ଶୁଭମକୁ ଆଉ କ'ଣ ଭଲ ଲାଗେ? ଡ୍ରଇଂ ତ ଭଲ ଲାଗେ, ତାକୁ ଛାଡ଼ିଲା ପରେ?
ସାଇନ୍ସ।
ସାଇନ୍ସ ଭଲ ଲାଗେ, ବଢ଼ିଆ କଥା। ଶୁଭମ ଫ୍ୟୁଚରରେ କ'ଣ ହେବା ପାଇଁ ଲକ୍ଷ୍ୟ ରଖିଛି?
ଟିଚର।
ଟିଚର ହେବା ପାଇଁ, ବଢ଼ିଆ କଥା। ବହୁତ କମ୍ ଲୋକ କହିଥାନ୍ତି ଯେ, ବହୁତ କମ୍ ପିଲା କହିଥାନ୍ତି ଯେ ଆମେ ଟିଚର ହେବା ପାଇଁ ଲକ୍ଷ୍ୟ ରଖିଛୁ, କିନ୍ତୁ ମାନେ ନିହାତି ଇଏ ଗୋଟେ ମାନେ ଭଲ କଥା ଯେ ମୁଁ ଯଦି ଜଣେ ଟିଚର ହେବି ତାହେଲେ ନିହାତି ମୁଁ କିଛି ଭଲ ପିଲା ସୃଷ୍ଟି କରିପାରିବି, କିଛି ଭଲ ମାନେ ପିଲାଙ୍କୁ କିଛି ଭଲ ଦିଗରେ ଆଗେଇ ନେଇପାରିବି। ଇଏ ବି ଗୋଟେ ଭଲ ପ୍ରଫେସନ୍, ବହୁତ ଗୋଟେ ରେସପେକ୍ଟେଡ଼ ପର୍ସନ୍ ମାନେ ପ୍ରଫେସନ୍। ତେଣୁ ଇଏ ଦିଗରେ ଅଛି ମାନେ ଶୁଭମ ନିହାତି ଭଲ। ତେଣୁ ଆମେ ଦେଖିବା ତ ସେଇ ହିସାବରେ ଆମକୁ ଟିଚରସିପ୍ ପାଇଁ ଲାଇନ୍ ଅଛି, ମାନେ କ'ଣ କ'ଣ କରିବା ପାଇଁ ଅଛି। ଦେଖିବା ଶୁଭମ ମନରେ କ'ଣ ଅଛି, ଯେ ଶୁଭମ ମୁଣ୍ଡରେ କ'ଣ ଆଇଡ଼ିଆ ଅଛି, ଜଣେ ଟିଚର ହେବା ପାଇଁ ହେଲେ କ'ଣ କ'ଣ ବାଟ ଦେଇକି ଯିବା ପାଇଁ ପଡ଼େ ଶୁଭମ?
ବିଇଡି।
ହଁ, ମାନେ ଆଗେ ଆମେ ମାନେ ଆମର ମ୍ୟାଟ୍ରିକ୍ ସରିଗଲା, ତାପରେ +2, +2 ପରେ?
ସିଟି।
+2 ପରେ ଚାହିଁଲେ ଆମେ ସିଟି କରିପାରିବା। ତାପରେ ଯଦି ଆମେ ସିଟି ନ କରିକି ଆଉ ଟିକେ ଆଗକୁ ଯିବା ଚାହିଁବା, ତାହେଲେ +2 ପରେ କ'ଣ କରିବା? +3 କରିବା, ନାଇଁ କି? ବିଏସ୍ସି ବା ବିଏ ଯାହା ବି କରିବା, +3 କରିବା। ତାପରେ ଆମେ କ'ଣ କରିବା? ବିଇଡ଼ି କରିବା, ନା କି? ତ ବିଇଡ଼ି କରିକି ତାପରେ ଆମେ ଜଣେ ହାଇସ୍କୁଲ ଟିଚର ହେବା ପାଇଁ ଇଲିଜିବଲ୍ ହେଇଯିବା, ଏ ନୁହେଁ କି? ଠିକ୍ ଅଛି। ତ ଶୁଭମ ତ ଫ୍ୟୁଚରରେ ଟିଚର ହେବା ପାଇଁ ମାନେ ଗୋଟେ ରଖିଛି, ଆଶା ରଖିଛି। ତ ଶୁଭମର ଆଶା ନିଶ୍ଚିତ ଭାବରେ ପୂରଣ ହେଉ। ତ ଶୁଭମ ତାର ଯାହା ଆଶା ରଖିଛି ତ ସେଇଥିରେ ସେ ଆଗେଇ ଚାଲୁ। ତେଣୁ ଶୁଭମ ପାଇଁ ଅନେକ ଶୁଭକାମନା। ତ ଶୁଭମକୁ ଧନ୍ୟବାଦ। ଯାଇକି ବସ। ଏବେ ଆମେ କାହାକୁ ଡାକିବା? ଏବେ ଅନ୍ନପୂର୍ଣ୍ଣା ଆସିଯା। ସମସ୍ତେ ଯେହେତୁ କହୁଛନ୍ତି ଅନ୍ନପୂର୍ଣ୍ଣା ପାଇଁ, ଅନ୍ନପୂର୍ଣ୍ଣା ଆସ। ମୋର ସବୁବେଳେ ସମସ୍ତଙ୍କୁ ସେଇ ଗୋଟିଏ ପ୍ରଥମ ପ୍ରଶ୍ନଟା ହେଉଛି ସେଇଆ। ମୋ ପାଇଁ ଅନ୍ନପୂର୍ଣ୍ଣାର ମୁହଁ ଦେଖାଯାଉଛି ତ? ହଁ, ଆଉ ଟିକେ ଥାଉ, ନହେଲେ ଥାଉ, ଠିକ୍ ଅଛି। ତ ଅନ୍ନପୂର୍ଣ୍ଣା ପାଇଁ, ଅନ୍ନପୂର୍ଣ୍ଣାର ଡାକ ନାଁ କ'ଣ? ହଁ, ବଡ଼ ପାଟିରେ। ଅନ୍ନପୂର୍ଣ୍ଣାର ଡାକ ନାଁ ହେଉଛି ମାମନ। ଆଉ ଗୋଟେ ଡାକ ନାଁ ଅଛି? ଆଉ କ'ଣ ଅଛି? ଝୁମୁରି, ବଢ଼ିଆ ନାଁଟେ ନୁହେଁ କି? ଆଚ୍ଛା, ଅନ୍ନପୂର୍ଣ୍ଣା ଘରେ, ଅନ୍ନପୂର୍ଣ୍ଣା ଆକ୍ଚୁଆଲି ପାଠ ପଢ଼ିବା ପାଇଁ ଇଚ୍ଛା ହୁଏ ଅନ୍ନପୂର୍ଣ୍ଣାକୁ ନା ହୁଏ ନା? ପ୍ରକୃତରେ ସତ କଥା।
ହୁଏ, ତଥାପି ଯୋଉଦିନ କିଛି ପର୍ବ ଥାଏ।
ହଁ, ମାନେ ପାଠ ପଢ଼ିବା ପାଇଁ ଇଚ୍ଛା ହୁଏ ନୁହେଁ କି? ଟିକେ ବଡ଼ ପାଟିରେ କହ ମା।
ଆଜ୍ଞା।
ହଁ, ମାନେ ଅନ୍ନପୂର୍ଣ୍ଣାକୁ ପାଠ ପଢ଼ିବା ପାଇଁ ଇଚ୍ଛା ହୁଏ, କିନ୍ତୁ ଗୋଟେ ଗୋଟେ ଦିନ ଟିକେ ଏମିତି ଇଚ୍ଛା ହୁଏ ନା, ଏହା ନୁହେଁ କି? ଆଚ୍ଛା, ଅନ୍ନପୂର୍ଣ୍ଣା ଘରେ କିଛି କାମ ଦାମ କରେ ନା କରେ ନା? କରେ। ବଢ଼ିଆ କଥା, ବଢ଼ିଆ କଥା। ଏଇଟା ନିହାତି ଖାଲି ଝିଅ ପିଲା ନୁହେଁ, ମାନେ ସମସ୍ତେ ଆମେ ଝିଅ ପିଲା ପୁଅ ପିଲା ଆମେ ସମସ୍ତେ ନିହାତି ଘରେ ଆମକୁ ଯାହା ଯାହା କାମ ଦିଆଯାଉଛି ଆମେ କରିବା ଉଚିତ, ନୁହେଁ କି? କାହିଁକିନା ଆମେ ଆମର ଯିଏ ବଡ଼ ଅଛନ୍ତି ତାଙ୍କୁ ହେଲ୍ପ କରିବା ଦରକାର। ସେମାନେ ଏତେ କଷ୍ଟ ପାଉଥିବେ, ଏତେ ମାନେ ଝାଳ ନାଳ ହେଇକି ଏତେ କାମ କରୁଥିବେ, ଆମେ ମଜା ମାରୁଥିବା, ସେମିତି ଆଦୌ ନୁହେଁ। ଆମେ ନିହାତି କିଛି ନା କିଛି କାମ କରିବା ଉଚିତ, ଏହା ନୁହେଁ କି? ଅନ୍ନପୂର୍ଣ୍ଣା ପାଇଁ ସବୁଠାରୁ ପ୍ରିୟ ସବଜେକ୍ଟ କ'ଣ? କେଉଁଟା ସବୁଠୁ ଭଲ? ସାଇନ୍ସ ଭଲ, ବଢ଼ିଆ କଥା। ନା ମୁଁ ସାଇନ୍ସ ପଢ଼ଉଛି ବୋଲି ଅନ୍ନପୂର୍ଣ୍ଣା ସାଇନ୍ସ ଭଲ ସବଜେକ୍ଟ ନା କି? ଆଚ୍ଛା, ଆଉ କେଉଁଟା ସବୁଠୁ ବୋରିଂ ସବଜେକ୍ଟ? ହିଷ୍ଟ୍ରି। ହିଷ୍ଟ୍ରିଟା ବୋରିଂ ସବଜେକ୍ଟ ନା କି? ହଉ, ଠିକ୍ ଅଛି, ତାହେଲେ ହିଷ୍ଟ୍ରିକୁ ବେଶୀ ଧ୍ୟାନ ଦେବା ଦରକାର। ଅନ୍ନପୂର୍ଣ୍ଣାର ଘରେ ଆଉ କିଏ କିଏ ସବୁ ଅଛନ୍ତି?
ବାପା, ମା ଆଉ ଆମେ ତିନି ଭଉଣୀ।
ତିନି ଭଉଣୀ ନା କି? ବାପା, ମା ଆଉ ତିନି ଭଉଣୀ। ଆଚ୍ଛା, ହଉ, ବଢ଼ିଆ କଥା। ଅନ୍ନପୂର୍ଣ୍ଣା ସବୁଠୁ ବଡ଼ ନା କି? ବଡ଼। ହଉ, ଠିକ୍ ଅଛି। ତ ଅନ୍ନପୂର୍ଣ୍ଣା ତ ଫ୍ୟୁଚରରେ କ'ଣ ମାନେ ହେବା ପାଇଁ ଲକ୍ଷ୍ୟ ରଖିଛି ନା ଏମିତି ଗୋଟେ ଖାଲି ପଢ଼ିଯିବାର ଅଛି?
ମୋର ଗୋଟେ ରେସର ହେବାର ଇଚ୍ଛା ଅଛି।
କ'ଣ ହେବା ପାଇଁ?
ରେସର।
ରେସର ମାନେ କ'ଣ? ମାନେ ଯେଉଁ ଦୌଡ଼ିବା ପାଇଁ ନା କି? ତ ଦୁତି ଚାନ୍ଦ ଟାଇପ୍ର ଗୋଟେ ଦୌଡ଼ ନା କି? ଦୌଡ଼ିବା ପାଇଁ, ବଢ଼ିଆ କଥା। ତ ଯେତେବେଳେ ସ୍ପୋର୍ଟସ୍ ହୁଏ ତ ସେଥିରେ ଅନ୍ନପୂର୍ଣ୍ଣା ଭାଗ ନିଏ ନା ନାହିଁ? ଆଉ ପୋଜିସନ୍? ଆରେ ବଢ଼ିଆ କଥା। ଅନ୍ନପୂର୍ଣ୍ଣା, ମୁଁ ଏଇ କଥାଟା ଜାଣିନଥିଲି ଅନ୍ନପୂର୍ଣ୍ଣା ବିଷୟରେ, ଏଇ କଥାଟା ମୁଁ ଜାଣିନଥିଲି ଯେ ଅନ୍ନପୂର୍ଣ୍ଣା ସ୍ପୋର୍ଟସରେ ଭାଗ ନିଏ ଆଉ ସେଥିରେ ସେ ମାନେ ଫାଷ୍ଟ ବି ହୁଏ। ତ ଏଥିପାଇଁ ଗୋଟେ ଅନ୍ନପୂର୍ଣ୍ଣା ପାଇଁ ଗୋଟେ ନିହାତି ଗୋଟେ ତାଳି ହଉ। ଆଚ୍ଛା, ହଉ, ଠିକ୍ ଅଛି। ତ ନିହାତି ଅନ୍ନପୂର୍ଣ୍ଣା ତ ସେଥିରେ ଆଗେଇ ଯିବା ଉଚିତ। ତ ଯଦି ସେଇଥିରେ ଇଚ୍ଛା ଅଛି, ଆମେ ଆଗେଇ ଯିବା। ଯେଉଁଥିରେ ଆମର ଇଚ୍ଛା ଅଛି, ଯେଉଁଟା ଆମର ଲାଇକିଂ, ଯେଉଁଥିରେ ଆମେ କମ୍ଫର୍ଟେବୁଲ୍ ଫିଲ୍ କରୁଛନ୍ତି, ଯେଉଁଟା ଆମକୁ ଭଲ ଲାଗୁଛି, ତ ସେଥିରେ ନିହାତି ଆମେ ଆଗକୁ ନିହାତି ଯାଇକି ଆମେ ଭଲ କରିବା। କିନ୍ତୁ କଥା ହେଉଛି କ'ଣ ନା, ଆଉ ଗୋଟେ କଥା ଦେଖ ପିଲାମାନେ ସମସ୍ତେ ଦେଖିବ, ମନେ ରଖିବ ଯେ ମନେ କରାଯାଉ ଜଣେ କ୍ରିକେଟର, ମୋର ମନେ କରାଯାଉ କ୍ରିକେଟର ହେବା ପାଇଁ ଇଚ୍ଛା ଅଛି, ମନେ କରାଯାଉ ମୋର କ୍ରିକେଟର ହେବା ପାଇଁ ଇଚ୍ଛା ଅଛି କି ଅନ୍ନପୂର୍ଣ୍ଣାକୁ ମାନେ ରେସିଂରେ ଭଲ କରିବା ପାଇଁ ଇଚ୍ଛା ଅଛି। 10 ବର୍ଷ ପରେ ମନେ କରାଯାଉ ସେ କ'ଣ କଲା ନା ଅଲମ୍ପିକ୍ସରେ ଯାଇଛି, ମନେ କରାଯାଉ ଅଲମ୍ପିକ୍ସରେ ଯାଇଛି, ମନେ କରାଯାଉ ଆମେ ଭାବି ନେବା ମାନେ ଅନ୍ନପୂର୍ଣ୍ଣା ଅଲମ୍ପିକ୍ସରେ ଯାଇଛି। ତ ସେଠି ତ ଆଉ ଆମର ଏମିତି ଓଡ଼ିଆ ଚଳିବନି, ଚଳିବ କି? ହିନ୍ଦୀ ବି ଚଳିବନି। ତ ଆମକୁ ସେଠି ଯେତେବେଳେ ଆମର ଯେତେବେଳେ ବାଇଟ୍ ସବୁ ନିଆଯିବ, ସାମ୍ବାଦିକମାନେ ଯେତେବେଳେ ଆମର ବାଇଟ୍ ସବୁ ନେବେ ବା ଯେତେବେଳେ ଆମେ ଭଲ ଭଲ ବଡ଼ ବଡ଼ ଲୋକଙ୍କ ସାଙ୍ଗରେ ମିଶିବା, ତ ନିହାତି ଆମକୁ ଇଂଲିଶରେ କଥାବାର୍ତ୍ତା କରିବା ପାଇଁ ପଡ଼ିବ। ନିହାତି ଆମକୁ ସବୁ ବିଷୟରେ ଆଇଡ଼ିଆ ଥିବା ଦରକାର ଯେ କେମିତି କ'ଣ କରିବା କ'ଣ। ତେଣୁ ତା ପାଇଁ ଏଜୁକେସନ୍ ନିଶ୍ଚିତ ଦରକାର, ଏ ନୁହେଁ ନା? ଆମେ ଯଦି ପାଠ ନ ପଢ଼ିବା, ମାନେ ମିନିମମ୍ ଯେଉଁ କ୍ୱାଲିଫିକେସନ୍, ଆଜିକା ଟାଇମ୍ରେ ତ ମିନିମମ୍ କ୍ୱାଲିଫିକେସନ୍ ହେଉଛି ଗ୍ରାଜୁଏସନ୍। ଯୁଆଡ଼େ ଗଲେ ବି ଆମେ ଜଣେ ଗ୍ରାଜୁଏଟ୍ ପିଲାକୁ ପାଇବା। ଆଜି ଆଗରୁ ଯେମିତି ମିନିମମ୍ କ୍ୱାଲିଫିକେସନ୍ ଗୋଟେ ମ୍ୟାଟ୍ରିକକୁ ସମସ୍ତେ ଭାବି ନେଉଥିଲେ ଯେ ମ୍ୟାଟ୍ରିକ୍ ପାସ୍ କଲା ମାନେ ସରିଲା, କିନ୍ତୁ ଆଜିକା ଟାଇମ୍ରେ ଆମେ ମିନିମମ୍ ଜଣେ ହେଉଛି ଯେ ପାଠ ପଢ଼ୁ ବା ନ ପଢ଼ୁ, ଭଲ ପଢ଼ୁଥାଉ ବା ନ ପଢ଼ୁଥାଉ, ମିନିମମ୍ ହେଲା ଗ୍ରାଜୁଏସନ୍, ଏ ନୁହେଁ କି? ତେଣୁ ଯଦି ଅନ୍ନପୂର୍ଣ୍ଣା ରେସିଂରେ ଭଲ କରିକି ଏଜୁକେସନ୍ଟାକୁ ଛାଡ଼ିଦିଏ, ପାଠ ଯଦି ଠିକ୍ସେ ନ ପଢ଼େ, ତାହେଲେ ମନେ କରାଯାଉ ଅଲମ୍ପିକ୍ସରେ ଯାଇକି ପହଞ୍ଚିଲା ବେଳକୁ ଯେତେବେଳେ ସାମ୍ବାଦିକ ସବୁ ବାଇଟ୍ ନେଉଥିବେ, ସେତେବେଳେ ଅନ୍ନପୂର୍ଣ୍ଣା କହିଲା ବେଳେ ଟିକେ କ'ଣ ହେବ ନା ଟିକେ ଆଉ ବେଶୀ ଫ୍ଲୁଏଣ୍ଟଲି କିଛି କହିପାରିବନି, ନୁହେଁ କି? ତେଣୁ ସେଥିପାଇଁ ପାଠ ବି ପଢ଼ିବା ଦରକାର ତା ସାଙ୍ଗେ ସାଙ୍ଗେ, ଏ ନୁହେଁ କି? ଲକ୍ଷ୍ୟ ରହିଥାଉ ଯେ ଗୋଟେ ରେସର ହେବା ପାଇଁ, କିନ୍ତୁ ପାଠ ତା ସାଙ୍ଗରେ ପଢ଼ିବା ନିହାତି ଆବଶ୍ୟକ। ଠିକ୍ ଅଛି। ତେଣୁ ଆଉ ଅନ୍ନପୂର୍ଣ୍ଣାର କ'ଣ ଇଚ୍ଛା ଅଛି? ଆଉ ଘରେ କ'ଣ କରିବା ପାଇଁ ଇଚ୍ଛା ହୁଏ? ମାନେ ଏଇ ଆଜିକା ଟାଇମ୍ରେ କ'ଣ କ'ଣ କରିବା ପାଇଁ ଅନ୍ନପୂର୍ଣ୍ଣାକୁ ଇଚ୍ଛା ହୁଏ?
ମାମାଙ୍କ କାମରେ।
କାମ ନା ଆଉ କ'ଣ ଇଚ୍ଛା ଅଛି? ବୁଲିବା ପାଇଁ, ଗୀତ ଗାଇବା ପାଇଁ, ନା ଆଉ କ'ଣ କରିବା ପାଇଁ ଇଚ୍ଛା ଅଛି?
ବୁଲିବା ପାଇଁ ତ ଇଚ୍ଛା ଅଛି।
ବଡ଼ ପାଟିରେ ଟିକେ କହିଲେ ସିନା ସମସ୍ତଙ୍କୁ ଶୁଭିବ।
ଯୋଉ ବୁଲିବା ପାଇଁ ଇଚ୍ଛା ଅଛି ଆଉ ଡ୍ୟାନ୍ସ କରିବା ପାଇଁ ଇଚ୍ଛା।
ହଁ, ଡ୍ୟାନ୍ସ କରିବା ପାଇଁ ଆଉ ବୁଲିବା ପାଇଁ ଇଚ୍ଛା ଅଛି ନା କି? ଆଚ୍ଛା, ହଉ। ଅନ୍ନପୂର୍ଣ୍ଣା କେବେ ଡ୍ୟାନ୍ସ କରିଛି ଷ୍ଟେଜ୍ରେ? କରିନି। ହଉ, ଠିକ୍ ଅଛି। ଇଚ୍ଛା କିନ୍ତୁ ବେଳେବେଳେ ବହୁତ ଜଣଙ୍କର ବହୁତ କଥା ଇଚ୍ଛା ଥାଏ, କିନ୍ତୁ ସେଟା ପାଇଁ ଗୋଟେ ପ୍ଲାଟଫର୍ମ ମିଳିନଥାଏ, ନୁହେଁ କି? ଠିକ୍ ଅଛି। ତ ଅନ୍ନପୂର୍ଣ୍ଣାକୁ ଧନ୍ୟବାଦ। ଅନ୍ନପୂର୍ଣ୍ଣା ଗୋଟେ ଫ୍ୟୁଚର୍ ଗୋଟେ ଭଲ ରେସର ହଉ, ତ ଏଇଟା ନିହାତି ଆମକୁ ଶୁଭକାମନା ରହିଲା। ଠିକ୍ ଅଛି, ଧନ୍ୟବାଦ, ଯାଇକି ବସ। ତ ଇଏ ଗଲା ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍, ନୁହେଁ କି? ତ ଆଗକୁ ଫ୍ୟୁଚରରେ ଆମେ ସମସ୍ତଙ୍କ ସହିତ ଧୀରେ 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 ସବୁ ପିଲାଙ୍କର ମନରେ କ'ଣ ଚାଲିଛି, ପାଠ ପଢ଼ିବା ପାଇଁ କେତେ ଇଚ୍ଛା ଅଛି, ଆଉ କ'ଣ କ'ଣ ସବୁ କରିବା ପାଇଁ ଇଚ୍ଛା ଅଛି, ଯେଉଁଟା ପ୍ରକୃତ କଥା, ମାନେ ଏମିତି ନୁହେଁ ଯେ ଏମିତି ମାନେ ଗୋଟେ କହୁଛନ୍ତି ବୋଲି କହିଦେବେ କ୍ୟାମେରା ସାମ୍ନାରେ। ପ୍ରକୃତରେ ପିଲାଙ୍କର କ'ଣ ଇଚ୍ଛା ଅଛି, କ'ଣ ପଢ଼ିବା ପାଇଁ, ମାନେ ପଢ଼ିବା ପାଇଁ ଇଚ୍ଛା ହେଉଛି କି ନାହିଁ, ତ ଏସବୁ କଥା ଆମେ ଆଗକୁ ସବୁ ଜାଣିବା। ତ ଆଉ ଖାଲି ଏତିକି କଥା କହିବି ଯେ ତୁମେମାନେ ନିହାତି ଘରେ କ'ଣ କର ନା, ଏଇଟା ଗୋଟେ ବଡ଼ କଥା ଯେ ଅନେକ ପିଲା କ'ଣ କରନ୍ତି ନା ଘରେ ମାନେ ଆମର ଯେଉଁ କାମ ସବୁ ହେଉଛି ସେଥିରେ ହେଲ୍ପ କରନ୍ତିନି। କୁହନ୍ତି ଯେ ମୁଁ ତ ପଢ଼ୁଛି, ମୁଁ କ'ଣ ହେଲ୍ପ କରିବି? ସେମିତି ନୁହେଁ। ପାଠ ପଢ଼ିବା ସହିତ ଅନ୍ୟ କାମରେ ବାପାଙ୍କୁ ମାଆଙ୍କୁ ନିଶ୍ଚିତ ଭାବରେ ହେଲ୍ପ କରିବା ଉଚିତ, ଆଉ ତା ସାଙ୍ଗେ ସାଙ୍ଗେ ପାଠ ପଢ଼ିବା ଉଚିତ। ତେଣୁ ଆଜି ପାଇଁ ଏତିକି।
ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।